ଆସନ୍ତାକାଲି ଚନ୍ଦ୍ରଗ୍ରହଣର ପ୍ରଭାବ, ସମୟ ସୂଚୀ ଓ ପାକତ୍ୟାଗ ସମ୍ପର୍କିତ ପ୍ରସଙ୍ଗରେ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର ବହୁ ଦିଗ୍ଦର୍ଶନମୂଳକ ମନ୍ତବ୍ୟ ରଖିଛନ୍ତି। କୋଲକାତାରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆସନ୍ତା 28 ତାରିଖ ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ବିଶେଷ କରି ଏହି ଚନ୍ଦ୍ରଗ୍ରହଣକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ସାର୍, ଆପଣ କୁହନ୍ତୁ ଯେ ଏହି ଚନ୍ଦ୍ରଗ୍ରହଣର କ'ଣ ପ୍ରଭାବ ପଡ଼ିବ ସାର୍?
ଦେଖନ୍ତୁ, ଗୋଟିଏ କଥା ହେଲା, India is not a nation, it is a population. Bharat ଗୋଟାଏ ଦେଶ ବୋଲି ଆମେ କହିବାନି, ଜନସଂଖ୍ୟା, ଯେତେ ଲୋକ ସେତେ ମତ। ଆପଣ ଯେଉଁ କହିଲେ ଭିନ୍ନ ଭିନ୍ନ ମତ ରହିବ ଆଜ୍ଞା, ଗଣତନ୍ତ୍ରରେ ରହିବ। ତେଣୁକରି 28/10/2023 ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଶନିବାର ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗୁଛି। ଏଥିରେ ଭୟଭୀତ ହେବାର କିଛି ନାହିଁ। ଗ୍ରହଣ ଏଇଟା ନୂଆ ନୁହଁ, ପଞ୍ଜିକା ଆରମ୍ଭ ହେବା ଠାରୁ ଆପଣ ଦେଖିଛନ୍ତି ସେଥିରେ ଗ୍ରହଣ ପରାଗ ରୁହେ। ଏଇ ଯେଉଁ ଗ୍ରହଣ କଥା ମୁଁ କହିଲି, 28/10/2023 ଶନିବାର ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗୁଛି। କେତେବେଳେ ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ କହିବି ଯେ ରାତ୍ର 1 ଘଣ୍ଟା 4 ମିନିଟ୍ ଠାରୁ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଏଇ ଗ୍ରହଣ ରହିବ। ଏଣୁ ତା ପୂର୍ବରୁ 12 ଘଣ୍ଟା ପୂର୍ବରୁ ଅପରାହ୍ନ 4 ଘଣ୍ଟା 4 ମିନିଟ୍ ଠାରୁ ପାକତ୍ୟାଗ କରିବେ। ଯାହା ପୂଜା ଅର୍ଚ୍ଚନା ଖାଲି ଆପଣଙ୍କର ନୁହଁ, ସମସ୍ତ ଦେବ ଦେବୀ, ଓଡ଼ିଶାର ଜଗନ୍ନାଥ ମନ୍ଦିର କୁହନ୍ତୁ, ଆପଣଙ୍କର ଯେତେ ମନ୍ଦିର ଅଛନ୍ତି, ଆପଣ ପୂଜା ଅର୍ଚ୍ଚନା ସେଇ ସମୟ ଭିତରେ ସାରିବେ। ଏଣୁ ଯେଉଁ ପାକତ୍ୟାଗ କରିବେ, 4 ଘଣ୍ଟା 4 ମିନିଟ୍ ଠାରୁ ଆପଣ ପାକତ୍ୟାଗ କରିବେ। ଗ୍ରହଣ ମଧ୍ୟ ଯେଉଁ ମୁଁ କହିବି ସର୍ବମୁଖ୍ୟ ଆପଣଙ୍କର 2 ଘଣ୍ଟା 24 ମିନିଟ୍ ପରେ ଆପଣମାନେ ସ୍ନାନ କରିସାରି ଦେବନୀତି କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ। ଯେଉଁମାନେ ଚନ୍ଦ୍ର ପୂଜା ବି କରୁଛନ୍ତି ପୂର୍ଣ୍ଣିମା ଦିନ, ସେମାନେ ରାତ୍ର 2 ଘଣ୍ଟା 24 ମିନିଟ୍ ପରେ ମଧ୍ୟ ଚନ୍ଦ୍ର ପୂଜା କରିପାରିବେ।
ବିଶେଷ କରି ସାର୍, ଆପଣ କୁହନ୍ତୁ ଯେ ଏଇ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବିଶେଷ କରି ଓଡ଼ିଶା ଉପରେ କ'ଣ ବିଶେଷ ପ୍ରଭାବ ପଡ଼ିବାର ଅଛି କି?
ଦେଖନ୍ତୁ, ପ୍ରଭାବ ସମସ୍ତେ କୁହନ୍ତି ବିଭିନ୍ନ ପ୍ରକାର ମତ, ଗ୍ରହର ସ୍ଥିତି। ଡାକ୍ତର କୁହେ ଯେ ଖରାରେ ବେଶୀ ବୁଝିଲେ ପିତ୍ତ ଅଂଶ ବଢ଼ିବ, ଥଣ୍ଡାରେ ବେଶୀ ବୁଝିଲେ ଚନ୍ଦ୍ରଙ୍କ କିରଣ ପଡ଼ିଲେ ଥଣ୍ଡା ଅଂଶ ବଢ଼ିବ। କିନ୍ତୁ ଗ୍ରହଣର ମଧ୍ୟ ପ୍ରଭାବ ରହିଛି, ଚନ୍ଦ୍ରଙ୍କର ପ୍ରଭାବ ରହିଛି, ରବିଙ୍କର ପ୍ରଭାବ ରହିଛି। ଜଗନ୍ନାଥଙ୍କର ଗୋଟିଏ ଆଖି ହେଲା ରବି, ଗୋଟିଏ ଆଖି ହେଲା ଚନ୍ଦ୍ର। ତଥାପି ପରାଗ ପଡ଼ିଲେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣ ପଡ଼ିଲେ ମଧ୍ୟ ସ୍ୱତନ୍ତ୍ର ସ୍ନାନ କରାଯାଏ। ଯେହେତୁ କି ଆମେ 12ଟା ରାଶି ଭିତରୁ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏମାନଙ୍କ ପାଇଁ ଖରାପ ଅଛି। ଆଉ ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ମଧ୍ୟ ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଇ ଗ୍ରହଣ ଯୋଗୁଁ ଏଇ ରାଜ୍ୟ ଆଉ ଦେଶ ସାମାନ୍ୟ ଭାବରେ ପ୍ରଭାବିତ ହେବେ। ପ୍ରଭାବିତ ହେବାର ଅର୍ଥ ଆର୍ଥିକ ନୀତି ଦୋହଲିଯିବ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ, ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ଭାବରେ ଦୋହଲିଯିବ। ଏଣୁ ଆର୍ଥିକ ସ୍ଥିତିକୁ ଦୋହଲିଯିବ, ଯାହାଫଳରେ ଆପଣଙ୍କର ଜନ ଆନ୍ଦୋଳନ ମଧ୍ୟ ଜନ୍ମଗ୍ରହଣ କରିପାରେ।
ବିଶେଷ କରି 28 ତାରିଖ ଦିନ କୁମାର ପୂର୍ଣ୍ଣିମା, ଏହା ଏକ ଗଣପର୍ବ ଭାବେ ବିଶେଷ କରି ଓଡ଼ିଶାରେ ପାଳିତ ହୁଏ। ତେଣୁ ଏହି ଦିନ ଗ୍ରହଣ ପଡ଼ିଥିବାରୁ ଏହାର ପାକନୀତି କ'ଣ ହେବା ଉଚିତ, ପୂଜା ବିଧି କ'ଣ ହେବା ଉଚିତ ଏବଂ ସମୟସୂଚୀ କ'ଣ ରହିବା ଉଚିତ ସାର୍?
ଦେଖନ୍ତୁ, ଗ୍ରହଣ ତ ମୁଁ କହିଲି ରାତ୍ର ଘଣ୍ଟେ 4ରୁ 2 ଘଣ୍ଟା 24 ମିନିଟ୍ ଗ୍ରହଣ ରହିବ। ତା ପୂର୍ବରୁ ଆପଣଙ୍କର ଯେତେବେଳେ ପୂଜା ଅର୍ଚ୍ଚନା ଅପରାହ୍ନ 4ଟା 4 ମିନିଟ୍ ପରେ ପାକତ୍ୟାଗ। ଏଣୁ ପୂଜା ଅର୍ଚ୍ଚନା କରିବେ କେବଳ ସମ୍ପୂର୍ଣ୍ଣ ମୋକ୍ଷ ହେଲା ପରେ। ସମ୍ପୂର୍ଣ୍ଣ ମୋକ୍ଷ କେତେବେଳେ ହେବ? ରାତ୍ର 2 ଘଣ୍ଟା 24 ମିନିଟ୍ ପରେ। ମୋକ୍ଷ ହେଲା ପରେ ସ୍ନାନ କରିସାରି ପ୍ରତ୍ୟେକ ମନ୍ଦିର ହେଉ, ପ୍ରତ୍ୟେକ ନିଜର ପୂଜା ଘରର ମନ୍ଦିର ହେଉ ବା ଦେବଦେବୀ ହେଉ, ଆପଣ ଗଙ୍ଗା ଜଳ ଛିଞ୍ଚି ଆପଣ ଶୋଧନ କରି ପୂଜା ଅର୍ଚ୍ଚନା କରିପାରିବେ। କୁମାର ପୂର୍ଣ୍ଣିମା ମାନେ କୁମାରୀମାନଙ୍କର ଇଏ ପର୍ବ। ଏଣୁ ଗ୍ରହଣ ଯେଉଁ ଗ୍ରହଣ ଲାଗୁଛି, ସେଥିପାଇଁ ଗ୍ରହଣ ଛାଡ଼ିବା ପରେ ହିଁ କୁମାରୀମାନେ ଯେଉଁମାନେ ପୂଜା କରନ୍ତି ସେଇ ସମୟରେ କରିବେ। ଗ୍ରହଣ ଲାଗିଲା ବେଳେ ପୂଜା କଲେ ତାହା ଶୁଭପ୍ରଦ ହେବ ନାହିଁ।
ଆମେ ଶୁଣିଲେ ଯେ ଡକ୍ଟର ପାତ୍ରଙ୍କ ଠାରୁ ସେ ତାଙ୍କର ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବିଷୟରେ ସମସ୍ତ ବିଧି ନିଷେଧ ଏବଂ ନିର୍ଘଣ୍ଟ ସମ୍ପର୍କରେ ସୂଚାଇଥିଲେ। ବିଶେଷ କରି କୁମାର ପୂର୍ଣ୍ଣିମା ଯେହେତୁ ସେଦିନ ପଡ଼ିଥିବାରୁ ଏକ ବିଶେଷ ଭାବେ ସେ ତାଙ୍କର ଘୋଷଣା ଥିଲା ଯେ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିଥିବ ସେହି ସମୟରେ ପୂଜା ବିଧି ନିଷେଧ ରହିବ ଏବଂ ଗ୍ରହଣ ଛାଡ଼ିବା ପରେ ହିଁ ଯଥାଯଥି ଭାବେ ପୂଜା କରିବେ। ତେଣୁ ଏଇ ଗ୍ରହଣ ପୂର୍ବରୁ ଲାଗୁଥିଲା, ଏବେ ବି ଲାଗୁଛି, ଆଗକୁ ମଧ୍ୟ ଲାଗିବାକୁ ରହିଛି। ତେଣୁ ଏଥିରେ କୌଣସି ଭୟ ବା ସ୍ପର୍ଶକାତରର କୌଣସି କାରଣ ନାହିଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।